ସ୍ୱାଧୀନତାର ଦୀର୍ଘ ବର୍ଷେ ପରେ ମଧ୍ୟ ଗମନାଗମନ ଏଠି ସାତ ସ୍ୱପ୍ନ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ନିଜ ଜୀବନକୁ ବାଜିରେ ଲଗାଇ ଡ଼ଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ଏ ଚିତ୍ର ହିଁ କହିଦେଉଛି ଗ୍ରାମାଞ୍ଚଳରେ ବିକାଶ କେତେ। ଏ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ପଣସ ଗାଁ ଡଙ୍ଗର ପାଉଁଶି ଓ ବେଢ଼ା ପାଉଁଶି ଗାଁର ଦୃଶ୍ୟ। ବିଜୁ ପକ୍କା ସଡ଼କ ଯୋଜନା, ଆମ ଗାଁ ଆମ ବିକାଶ ଭଳି ଅନେକ ଯୋଜନାମାନ କରି ବିକାଶ କରିବା ନାଁରେ ରାଜ୍ୟ ସରକାର ବାହା ବାହା ନେଉଥିବା ବେଳେ ତୃଣମୂଳ ସ୍ତରରେ ବିକାଶ ଅପହଞ୍ଚ। ଏ ଦୃଶ୍ୟ ହିଁ କହିଦେଉଛି ଏଠାକାର ବିକାଶର କଥା। ଏହି ଗ୍ରାମରେ ବସବାସ କରୁଛନ୍ତି 200ରୁ ଅଧିକ ଜନଜାତି। ପଣସ ଗାଁ ଏବଂ ଡଙ୍ଗର ପାଉଁଶି, ବେଢ଼ା ପାଉଁଶି ଭଳି ଛୋଟ ଛୋଟ ଗାଁର ଲୋକେ ଏହି ନଦୀ ଦେଇ ଯାତାୟାତ କରନ୍ତି। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ ନଦୀର ଭାର ଦେବାକୁ ପଡ଼େ। ପ୍ରତିଦିନ ମହିଳା, ଛୋଟ ଛୁଆ, ବୟସ୍କ ବ୍ୟକ୍ତିମାନେ ଏହି ନଦୀ ଦେଇ ଯାତାୟାତ କରିଥାନ୍ତି। ଖରାଦିନେ ନଦୀରେ ଜଳସ୍ରୋତ କମ୍ ଥିବାରୁ ଯାତାୟାତ ବିଶେଷ ଅସୁବିଧା ହେଉଥିବା ବେଳେ ବର୍ଷା ଦିନେ ଜଳର ସ୍ରୋତ ଅଧିକ ଥିବାରୁ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପ୍ରଶାସନ ପକ୍ଷରୁ କେବଳ ଡଙ୍ଗାଟିଏ ଦେଇ ଚୁପ୍ ବସିଛି। ତେବେ ଏମାନଙ୍କ ପାଇଁ ଏକ ସ୍ଥାୟୀ ବ୍ରିଜ୍ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, SNS Odia.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।